ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିବିଧ ସମୟରେ ବର୍ଷକର 12 ମାସରେ 13 ଜାତର ଆମେ ଅନୁଷ୍ଠିତ କରାଇ ନିଜକୁ ଖୁସି କରୁଛେ, ଅର୍ଥାତ୍ ନିଜ ପାଇଁ କର୍ମବ୍ୟସ୍ତ ଜୀବନରୁ କିଛି ଅବସର ବାହାର କରୁଛେ। ସେହି ସମୟରେ ବିଭିନ୍ନ ପ୍ରକାରେ ଭଗବାନଙ୍କର ଭିନ୍ନ ଭିନ୍ନ ରୂପର ଭିନ୍ନ ଭିନ୍ନ ଉତ୍ସବମାନ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। କେଉଁଠି ରଥଯାତ୍ରା ହେଉଛି, କେଉଁଠି ଧନୁଯାତ୍ରା ହେଉଛି, ବିପୁଳ ଜନସମାଗମ ହେଉଛି। ୟା ଭିତରେ ବିଚାର କରିବାର ଅଛି, ଯେତେ ଯାତ୍ରା ହେଉଛି, ଯେତେ ଉତ୍ସବ ହେଉଛି, ଏସବୁ ଭିତରେ ପ୍ରକୃତରେ ଦେବତାଙ୍କର ଆନନ୍ଦ ପାଇଁ ଏସବୁ କରାଯାଉଛି ନା ନାଇଁ ମଣିଷ ନିଜର ଆନନ୍ଦ ପାଇଁ, ନିଜର ଅବସରକୁ ଅଧିକ ସୁନ୍ଦର କରିବା ପାଇଁ ଏସବୁର ବିଧାନ କରିଛି? ତେଣୁ ଅତି ସରଳ ଭାବରେ ବିଚାର କଲେ ଏଇଆ ହେବ ଯେ ଯାନିଯାତ୍ରା ଉତ୍ସବ ଦେବତାଙ୍କର ସନ୍ତୁଷ୍ଟି ପାଇଁ ନା ନାଇଁ ମନୁଷ୍ୟର ଆନନ୍ଦ ପାଇଁ? ଏ ସମ୍ପର୍କରେ ତର୍କ ପ୍ରସ୍ତୁତ କରିବା, ତର୍କ ଦ୍ୱାରା ଏହାର ସମାଧାନ ବା ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ସ୍ୱାଗତ।
ନମସ୍କାର, ନମସ୍କାର।
ଆମ ଗହଣରେ ଅଛନ୍ତି ସୁବକ୍ତା ସୁଆଲୋଚକ ଜଗବନ୍ଧୁ ପାଣି ମହୋଦୟ, ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ସୁସ୍ୱାଗତ।
ନମସ୍କାର।
ସଂକ୍ଷିପ୍ତରେ ଆପଣଙ୍କ ଠାରୁ ମତ ନେବାକୁ ଚାହିଁବି। ବିବିଧ ପ୍ରକାର ଯାନି ଯାତ୍ରା ଉତ୍ସବ, ଦୋଳଯାତ୍ରା ଠାରୁ ରଥଯାତ୍ରା ଠାରୁ ହୋଲି ବା ବିଭିନ୍ନ ପ୍ରକାର ଯେତେ ଉତ୍ସବ ସବୁ ଅଛି, ଏଥିରେ ଦେବାଦେବୀଙ୍କର କେଉଁଠି ଜନ୍ମ ଉତ୍ସବ, କେଉଁଠି ପ୍ରାକଟ୍ୟ ଲୀଳା ଉତ୍ସବ, ଏସବୁ ବିଭିନ୍ନ ପ୍ରକାର ଅଛି। ଏଥିରେ ଦେବତାଙ୍କର ସନ୍ତୁଷ୍ଟି ବିଧାନ ପାଇଁ ୟାକୁ କରାଯାଇଛି ନା ନାଇଁ ୟାକୁ ମନୁଷ୍ୟର ଉନ୍ନତି ପାଇଁ କରାହେଇଛି, ମନୁଷ୍ୟର ସୁଖ ସୁବିଧା ପାଇଁ?
ବୈଦିକ ଯୁଗରୁ ଆରମ୍ଭ କରି ମନୁଷ୍ୟ ଦେବତାଙ୍କର ସନ୍ତୁଷ୍ଟି ପାଇଁ ଯଜ୍ଞ କରିଛି ଏବଂ ଆଜି ପର୍ଯ୍ୟନ୍ତ କଳିଯୁଗ ପର୍ଯ୍ୟନ୍ତ ଇଏ ସବୁ ଚାଲିଛି। ଉତ୍ସବ ଏବଂ ଯାତ୍ରା ଦେବତାଙ୍କ ପ୍ରୀତ୍ୟର୍ଥରେ କରାଯାଏ।
ଦେବତାଙ୍କ ପ୍ରୀତ୍ୟର୍ଥେ ଆପଣ କ'ଣ କହିବେ?
ନା, ଦେବତାଙ୍କ ପ୍ରୀତ୍ୟର୍ଥ ତ କୁହାଯାଇପାରିବ ନାହିଁ, କାରଣ ଦେବତାଙ୍କ ସହିତ ଆକୁ ସମ୍ପୃକ୍ତ କରାଯାଇଛି, ଯୋଡ଼ା ଯାଇଛି। କିନ୍ତୁ ବାସ୍ତବରେ ମଣିଷ ନିଜର ସୁଖ ସୁବିଧା ଏବଂ ସାମାଜିକ ଯେଉଁ ଶୃଙ୍ଖଳା ଏସବୁକୁ ବଢ଼େଇବା ପାଇଁ, ମଣିଷର ଆବଶ୍ୟକତା ପାଇଁ ଏଇଟା କରାଯାଇଛି। କିନ୍ତୁ ସେଠି ଆବଶ୍ୟକ ସ୍ଥଳେ ଯାନିଯାତ୍ରା ସହିତ ଦେବାଦେବୀଙ୍କୁ ଯୋଡ଼ା ଯାଇଛି। ଅନେକ ଯାନିଯାତ୍ରା ବି ଅଛି ଯେଉଁଠି ଦେବାଦେବୀ ସହିତ ବି ତାର ସମ୍ପର୍କ ନାହିଁ।
ଭଲ କଥାଟିଏ ମୋତେ ଲାଗିଲା, ଜଗବନ୍ଧୁ ସାର୍ କହୁଛନ୍ତି ଯେ ଦେବତାଙ୍କର ଜନ୍ମ ଉତ୍ସବ ପାଳିବା, ଦେବତାଙ୍କର ଧରି ନିଆଯାଉ ଗିରି ଗୋବର୍ଦ୍ଧନ ଲୀଳା, ଭଗବାନ ଏଇଭଳି ଏକ ସୁନ୍ଦର କୃତ୍ୟ କରିଥିଲେ ଏବଂ ଏହା ଭକ୍ତମାନଙ୍କୁ ସନ୍ତୁଷ୍ଟି କରିଥିଲା, ଭକ୍ତମାନଙ୍କୁ ଉଦ୍ଧାର କରିଥିଲା। ଏ କଥାଟାକୁ ସ୍ମରଣ କରିବା ପାଇଁ ଆମେ କିନ୍ତୁ ସେଠି ଗୋଟେ ଯାତ୍ରା, ଗିରି ଗୋବର୍ଦ୍ଧନ ଯାତ୍ରା ମାନେ ଯୋଡ଼ିଦେଲା ପରେ ବହୁ ଲୋକ ସେଠି ଏକତ୍ରିତ ହେବା, ଗିରି ଗୋବର୍ଦ୍ଧନ ପାଖରେ ବିଭିନ୍ନ ପ୍ରକାରର ପିଠା ପଣା ଘରୁ ତିଆରି କରି ନେଇ ହେଉ, ସେଇଠି ତିଆରି କରି ଏହାକୁ ପ୍ରସ୍ତୁତ କରିବା, ୟା ଭିତରେ କେଉଁଠି ଆମ ନିଜର ଆନନ୍ଦ ରହୁନି? ବିଭିନ୍ନ ପ୍ରକାର ବିଳାସ, ପର୍ଯ୍ୟଟନ ହେଲା, ବହୁ ଅତିଥି ସାଙ୍ଗରେ ମିଳନ ହେଲା, ସାଧୁ ସେବା ଟିକେ ହେଲା, କୀର୍ତ୍ତନ ଭଜନ ହେଲା, ଆଉ ଖାଇବା ପିଇବା ହେଲା, ଏଇଟା ସବୁଯାକ ଆମ ଆନନ୍ଦ ନୁହେଁ?
ମଣିଷ ଯଦିଓ ବହୁତ କଥାକୁ ନିଜ ଆନନ୍ଦରେ ପରିଣତ କରିଦେଉଛି ବା ମୁଖ୍ୟ ଉଦ୍ଦେଶ୍ୟ ରଖିଦେଉଛି ବେଳେବେଳେ ନିଜର ଆନନ୍ଦ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଦ୍ଦିଷ୍ଟ ଦେବତାଙ୍କର ଆରାଧନା, ତାଙ୍କର ଉପାସନା, ତାଙ୍କର ପ୍ରୀତି କରିବା। ଦେବତା ପ୍ରୀତ ହେଲେ, ସନ୍ତୁଷ୍ଟ ହେଲେ ଉପଯୁକ୍ତ ଆଶିଷ ବା ବର ପ୍ରଦାନ କରିବା, ଯାହାଦ୍ୱାରା ମନୁଷ୍ୟ ସମାଜ ମଙ୍ଗଳ କଲ୍ୟାଣ ରହିବ। ଆମେ ଦେବୀଙ୍କୁ ଡାକିବା, ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ବା ବିଦ୍ୟାଂ ଦେହି ଯଶୋ ଦେହି ରୂପଂ ଦେହି, ଯେଉଁ କହୁଛୁ ଦେବୀଙ୍କୁ ସନ୍ତୁଷ୍ଟ କରି, ଦେବୀଙ୍କୁ ସନ୍ତୁଷ୍ଟ କରି, ସେଇ ସା ସନ୍ତୁଷ୍ଟା ବରଦା, ଯିଏ ସନ୍ତୁଷ୍ଟ ହୁଅନ୍ତି ସେ ବରଦାନ କରନ୍ତି। ଦେବତା ସନ୍ତୁଷ୍ଟ ନହେଲେ ବର ଦେବେନି। ସେମିତିଆ ଖାଲି ମଣିଷ ଯଦି ଖୁସି କରିବ, ସେ ଖୁସି ଭିତରେ ନିଜେ ଫସି ଯାଇଥିବ। ମାନେ ଭୋଗ କୁହାଯାଉଛି ଭୋଗାନ ଭୁକ୍ତା ବୟମେବ ଭୁକ୍ତା। ମଣିଷ ଯେତେବେଳେ ଭୋଗ କରିବ, ସୁଖ କରିବ, ସେ ଭୋଗ ତାକୁ ହିଁ ଭୋଗ କରିବ। ଅର୍ଥାତ୍ ମଣିଷର ଅବକ୍ଷୟ ହେଉଛି ଭୋଗରେ। ନିଜେ ଖୁସି ହେବା ବଡ଼ କଥା ନୁହେଁ, ଦେବତାଙ୍କୁ ଖୁସି କଲେ ଅନ୍ତର ଭିତରେ ବି ସେ ଦେବତାମାନଙ୍କର ବିଭିନ୍ନ ପ୍ରକାର ପ୍ରଭାବ ଅଛି। ଅନ୍ତର ଭିତରେ ଦେବତା ବା ଦେବତତ୍ତ୍ୱର ଜାଗରଣ ହେବ, ସାତ୍ୱିକ ପ୍ରବୃତ୍ତିର ଜାଗରଣ ହେବ, ମନୁଷ୍ୟର ଅଶେଷ କଲ୍ୟାଣ ହେବ। ଦେବତାଙ୍କ ସନ୍ତୁଷ୍ଟି ଏକାନ୍ତ ବିଧେୟ।
ମାନେ ଦେବତାଙ୍କ ସନ୍ତୁଷ୍ଟି ଏକାନ୍ତ ବିଧେୟ, ଏଇ କଥାଟିକି ମୁଖ୍ୟ ବାକ୍ୟ କରିଦେଇ ସାଂସ୍କୃତିକ ଆଉ ସାମାଜିକ ଶୃଙ୍ଖଳା ପାଇଁ ଏପରି କରାଯାଇଛି କି?
ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ଯାହା ସାର୍ ଆରମ୍ଭ କଲେ, ଯେ ଧର୍ମଭିତ୍ତିକ ହେଉଛି ଆମର ସମାଜ, ଏବଂ ଆମ ସଂସ୍କୃତି ମଧ୍ୟ ଧର୍ମଭିତ୍ତିକ।
ଜୀବନଧାରା
ଏବଂ ସେଥିରେ ଗୋଟେ ବହୁତ ବଡ଼ କଥା ରହିଲା କ'ଣ ନା, ମଣିଷ ଗୋଟେ ଆଦର୍ଶ ଜୀବନ କେମିତି ଯାପନ କରିବ, ସୁଖ ସମୃଦ୍ଧିମୟ ଜୀବନ ଯାପନ କରିବ, ସେଥିପାଇଁ ଯାହା ସେ ବାଧାବିଘ୍ନ ଆସିବ ସେସବୁ ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ ଦେବତାଙ୍କ ପରିକଳ୍ପନା କରାଯାଇଛି ଏବଂ ଦେବତାଙ୍କ ପୂଜାବିଧି ଇତ୍ୟାଦି ସବୁ କରାଯାଇଛି, ତାଙ୍କ ଆଶୀର୍ବାଦ ପାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଯାହା କହିଲେ ସାର୍। କିନ୍ତୁ ସେଇ ଯେଉଁ ପରମ୍ପରା ସବୁ ତିଆରି ହେଇଛି, ଉତ୍ସବ ଆଉ ପୂଜା ପାଠର ପରମ୍ପରା, ସେଇ ପରମ୍ପରା ଭିତରେ ଭୋଗ କଥା ସାର୍ ଗୋଟେ ଶବ୍ଦ ବ୍ୟବହାର କଲେ ଯେ ମଣିଷ ତାର ସୁଖ ଆନନ୍ଦ କଲା ବେଳେ ଭୋଗ କଥା ସବୁ କଲେ। ନା, ଏଠି ଭୋଗ ବିଳାସର କଥା ଆଦୌ ନାହିଁ। ଭୋଗ ବିଳାସ ଗୋଟେ ଭିନ୍ନ କଥା, କିନ୍ତୁ ଆନନ୍ଦ, ସୁଖ, ଶାନ୍ତି ଏସବୁ ଗୋଟେ ଅଲଗା କଥା। ୟାକୁ ପାଇବା ପାଇଁ ହେଲେ ମଣିଷ କ'ଣ କରିବ ନା, ଗୋଟେ ସୁନ୍ଦର ସୁଶୃଙ୍ଖଳିତ ସାମାଜିକ ଜୀବନ ମଣିଷର ଆବଶ୍ୟକ। ଏବଂ ମଣିଷ ସମାଜ ସହିତ ଯୋଡ଼ି ହେବା ପାଇଁ, ସମାଜର ଗୋଟେ ଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ ସେ କ'ଣ କରିବ ନା, ସାମାଜିକ ଉତ୍ସବ ସବୁ କରିବ। ତେଣୁ ସେ ଉତ୍ସବ କଲାବେଳକୁ ସବୁ ଉତ୍ସବ ଗୁଡ଼ାକ ମନ ଇଚ୍ଛା ଏମିତି କରିହେବନି, ତେଣୁ ଦେବାଦେବୀ ସହିତ ତାକୁ ଯୋଡ଼ା ଯାଇଛି। ମୁଁ ଆପଣଙ୍କୁ ଉଦାହରଣ ଦେବି। ଧରନ୍ତୁ ଆମର ଓଡ଼ିଶାରେ ଦେବାଦେବୀଙ୍କୁ ତ ଦେଇ 12 ମାସରେ 13 ପର୍ବ କଥା ଆପଣ କହିଲେ, 13 ତ ନୁହେଁ, ଆହୁରି 23 ପର୍ବ ବି ହେବ। କିନ୍ତୁ ରଜ ଭଳି ଗୋଟେ ପର୍ବ କିମ୍ବା ପ୍ରଥମାଷ୍ଟମୀ ଭଳି ଗୋଟେ ପର୍ବ ଆମ ଓଡ଼ିଶାରେ ପ୍ରାୟ ପାଳନ କରାଯାଉଛି। ଆପଣ ଯଦି ଯିବେ ପଶ୍ଚିମାଞ୍ଚଳକୁ, ସେଠି ମଧ୍ୟ ଆପଣଙ୍କର ଯେଉଁ ନୂଆ ଫସଲ ଯେତେବେଳେ ଅମଳ ହୁଏ, ନୂଆଖାଇ ପର୍ବ ସେଠି ପାଳନ କରାଯାଏ। ତ ଏସବୁ ପର୍ବକୁ ଆପଣ ଦେଖନ୍ତୁ, ଏଠି ଦେବାଦେବୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଏଗୁଡ଼ିକ ହେଉଛି କୃଷି ସହିତ ସମ୍ପର୍କ,
ଋତୁଭିତ୍ତିକ, ସମୟ ଭିତ୍ତିକ, ମୁଁ ସେ କଥା କହିବା ପାଇଁ ଯାଉଥିଲି।
କୃଷି ଭିତ୍ତିକ। ଏସବୁ ଉତ୍ସବ, ଏ ଗୋଟେ ବଡ଼ ଉତ୍ସବ ପାଳନ କରାଯାଏ। ଏଥିରେ କେତେ ସୁନ୍ଦର ଭାବରେ ଆପଣ ଦେଖିଥିବେ, ଆମ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଯେତେବେଳେ ରଜ ଉତ୍ସବ ପାଳନ କରାଯାଏ, ନୂଆ ଲୁଗା ପିନ୍ଧିବା, ଦୋଳି ଖେଳିବା, ବିଭିନ୍ନ ପିଠାପଣା କରି ଖାଇବା, ବନ୍ଧୁବାନ୍ଧବ ଘରକୁ ଯିବା ଆସିବା କରି ଏସବୁ ଆନନ୍ଦ କରାଯାଏ।
ଚୈତ୍ର ମାସରେ ଘୋଡ଼ା ନାଚ ଦେଖିବା ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ସେ ଗୋଟେ ସୁନ୍ଦର ଉତ୍ସବ।
ସବୁ କରାଯାଏ, ଏସବୁ ଉତ୍ସବ ଆପଣ ଦେଖନ୍ତୁ, ଏଥିରେ ଦେବାଦେବୀଙ୍କ ସହିତ ଏତେ ସମ୍ପର୍କ ନାହିଁ, ନଥିଲେ ମଧ୍ୟ ଏସବୁ ଉତ୍ସବକୁ ଆମେ କହିପାରିବା ନାହିଁ ଯେ ଏଗୁଡ଼ିକ ଭୋଗ ବିଳାସ ପାଇଁ କରାଯାଉଛି ବୋଲି। କିନ୍ତୁ ବରଂ ଆହୁରି ଭଲ ହେବ ଏକଥା କୁହାଯାଇପାରିବ ଯେ ଏଗୁଡ଼ିକ ସାମାଜିକ ସୁସମ୍ପର୍କ ପ୍ରତିଷ୍ଠା କରିବା, ସାମାଜିକ ଭାବର ଆଦାନ ପ୍ରଦାନ କରିବା ଏବଂ ଏକତ୍ରିତ ହୋଇକରି ସମୂହ ଭାବରେ କିଛି ସାମାଜିକ କାର୍ଯ୍ୟ କରିବା, ଏସବୁ ଭାଇଚାରା ଭାବ ପ୍ରତିଷ୍ଠା କରିବା ପାଇଁ ଏଗୁଡ଼ା ସହାୟକ ହେଉଛି। ଏସବୁ ପର୍ବକୁ ଛାଡ଼ିଲେ ଆପଣ ଯେଉଁ ଦେବାଦେବୀଙ୍କ ସହିତ ସମ୍ପୃକ୍ତ କେତେ ଯେଉଁ ବଡ଼ ବଡ଼ ପର୍ବ କରାଯାଇଛି, ସେଥିରେ ମଧ୍ୟ ସେଇ ଅନୁରୂପ ବ୍ୟବସ୍ଥା ଅଛି ଏବଂ ତା ସହିତ ଭାଇଚାରା, ସାମାଜିକ ସୁଶୃଙ୍ଖଳା ଏସବୁ କଥା ସହିତ ଆଉ ଗୋଟେ ଅଧିକ କଥା ରହିଲା କ'ଣ, ଆଧ୍ୟାତ୍ମିକ ଭାବର ଜାଗୃତ କରିବା, ମଣିଷର ଯେଉଁ
ଆଧ୍ୟାତ୍ମିକ ପ୍ରାକ୍ଟିସ୍, ମାନେ ଆଧ୍ୟାତ୍ମିକ ଅଭ୍ୟାସ
କରି। କାହିଁ ଧରନ୍ତୁ ଯେଉଁ ଦେବତାଙ୍କ ସହିତ ଯୋଡ଼ି ହେଇକି ଆମେ ଗୋଟେ ଉତ୍ସବ କରୁଛନ୍ତି, ସେଇ ଦେବତାଙ୍କର ଯେଉଁ ଆଦର୍ଶ, ସେଇ ଦେବତାଙ୍କୁ ଆମେ ଯେଉଁ ଆଦର୍ଶ ପାଇଁ ପ୍ରତିଷ୍ଠା କରୁଛୁ, କଳ୍ପନା କରୁଛୁ, ସେଇ ଆଦର୍ଶକୁ ଆମେ ଭୁଲି ଯାଉଛୁ। ତେଣୁ ବାରମ୍ବାର ତାଙ୍କ ଉତ୍ସବ କଲେ, ମନେ ପକେଇଲେ ଆମର ସେଇଟା ଅଭ୍ୟାସ ହେବ।
ବାରମ୍ବାର ତାକୁ ମନେ
ତ ସେଥିପାଇଁ ଯୋଡ଼ା ଯାଇଛି।
ସୁନ୍ଦର କଥା ମନକୁ ଆସିଲା, କୃତଜ୍ଞତା ଜଣେଇବା। କାଳେ ମଣିଷ ଅକୃତଜ୍ଞ ହୋଇଯିବ କି? ସେ ପ୍ରକୃତି ଠାରୁ ଯେଉଁ ସୁନ୍ଦର ଦ୍ରବ୍ୟ ସବୁ ପାଇଲା, ଗଛରୁ ଫଳ ପାଇଲା, ବିଭିନ୍ନ ପ୍ରକାରର ଶସ୍ୟ ପାଇଲା। ଏ ଧରନ୍ତୁ ଆମେ ଚିତଉ ଅମାବାସ୍ୟା ଦିନ ଏ ଗେଣ୍ଡା କୋଚିଆଙ୍କୁ ମଧ୍ୟ ନିଜ ଘରୁ ପିଠା କରି ନେଇ ବିଲରେ ପକେଇ ଆସିବା, ପୋଖରୀରେ ପକେଇ ଆସିବା। ଅର୍ଥାତ୍ ଆମେ ମଣିଷ, ଆମେ ଚିନ୍ତାଶୀଳ ନାଗରିକ ହିସାବରେ, ଏଇ ସମାଜର ଜଣେ ଚିନ୍ତାଶୀଳ ବ୍ୟକ୍ତିତ୍ୱ ହିସାବରେ ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରୁଛି। ଏଇ କୃତଜ୍ଞତା ଏଇ ଯାନିଯାତ୍ରା ଉତ୍ସବ ଭିତରେ ଅଛି କି?
କୃତଜ୍ଞତା ତ ସବୁଠି ଅଛି। ପ୍ରଥମେ ଯେ ଦେବରାଜ ଇନ୍ଦ୍ର ବର୍ଷା କରୁଛନ୍ତି, ଯଦି କାଳେ ବର୍ଷନ୍ତୁ ପର୍ଜନ୍ୟା ଆମେ ପ୍ରାର୍ଥନା କରୁଛୁ, ସମୟରେ ଉପଯୁକ୍ତ ସମୟରେ ବର୍ଷା ହେଲେ ଆମର ଶସ୍ୟ ହେଉଛି, ସମୟ ଯଦି ଗଡ଼ିଯିବ ତାହେଲେ ଶସ୍ୟ ହାନି ହେଇଯିବ। ଯେତେବେଳେ ସୃଷ୍ଟି କରିଛନ୍ତି ବିଧାତା ଏ ଜଗତକୁ, ସେତେବେଳେ ସେ କହିଛନ୍ତି ଯଜ୍ଞ ସହିତ ସୃଷ୍ଟି କରିଛନ୍ତି। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟଧ୍ୱମ ଏସବୁ ଇଷ୍ଟ କାମଧୃ ଦେବାନ ଭାବୟତା ଅନେନ। ଏ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ପୂଜା କର, ତେ ଦେବା ଭାବୟନ୍ତୁ ବ, ସେ ଦେବତାମାନେ ତୁମର ମଙ୍ଗଳ କରନ୍ତୁ। ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମ ଅବାପ୍ସ୍ୟତ, ପରମ ଶ୍ରେୟ ପ୍ରାପ୍ତି ହେବ। ଏବଂ ପ୍ରବର୍ତ୍ତିତଂ ଯଜ୍ଞଂ ନାନୁବର୍ତ୍ତୟତି ହଜ, ଏ ପ୍ରବର୍ତ୍ତିତ ଯଜ୍ଞକୁ ଯିଏ ଅନୁବର୍ତ୍ତନ ନ କରେ ସେ ଶ୍ରେୟ ପାଇବନି। ଅର୍ଥାତ୍ ଶ୍ରେୟ ପ୍ରାପ୍ତି ପାଇଁ, ମଙ୍ଗଳ କଲ୍ୟାଣ ପ୍ରାପ୍ତି ପାଇଁ ମନୁଷ୍ୟକୁ ଯଜ୍ଞ କରିବାକୁ ପଡ଼ିବ, ଉତ୍ସବ କରିବାକୁ ପଡ଼ିବ। ଏ ଯେଉଁ ଯାତ୍ରା ହେଉଛି, ଧରନ୍ତୁ ଧନୁଯାତ୍ରା, କଂସର ଧନୁଯାତ୍ରା ହେଉଛି, ଏହା ଏକ ପ୍ରଦର୍ଶନୀ ହେଉଛି, କିନ୍ତୁ ସର୍ବଶେଷରେ ଆସୁଛି, ନିଷ୍କର୍ଷ ଆସୁଛି ଯେ କଂସ ଏତେ ବଡ଼ ପ୍ରତାପୀ ବୀର ହେଲେ ମଧ୍ୟ କୃଷ୍ଣ ଯେହେତୁ ଧର୍ମରେ ଥିଲେ, ନ୍ୟାୟରେ ଥିଲେ, ସତ୍ୟରେ ଥିଲେ, ସତ୍ୟ ଧର୍ମାୟ ଦୃଷ୍ଟଏ ତତ୍ତ୍ୱଂ ପୂଷନ ପାବୃଣୁ ନ୍ୟାୟରେ କୃଷ୍ଣ କ'ଣ କଲେ ନା କଂସକୁ ବିନାଶ କଲେ। ଅଧର୍ମର ବିନାଶ, ଧର୍ମର ପ୍ରକାଶ, ଇଏ ଗୋଟେ ଯାତ୍ରା। ଯେମିତି ବିଜୟା ଦଶମୀ, ଦଶହରା ପର୍ବ, ରାବଣ ମରିଗଲା, ଇଏ ଗୋଟେ ଯାତ୍ରା, ଉତ୍ସବ ମନାନ୍ତି ଏଇଥିପାଇଁ। ତେଣୁ ଅସତତ୍ଵର ବିନାଶ, ସତ୍ତତ୍ଵର ବିକାଶ ପାଇଁ ବା ବିକାଶ ହେବା ଅନୁଭବ।
ତାର ଅନୁଭବ ପାଇଁ।
ଦେବତାଙ୍କୁ ସନ୍ତୁଷ୍ଟ ନ କଲେ ହବନି। ସବୁଠି କିଏ ତପସ୍ୟା କରିଛି?
କୃତଜ୍ଞତା ପ୍ରକଟ କରିବା, ଋତୁକାଳୀନ ଉତ୍ସବ ପାଳନ କରିବା ଭିତରେ ଆମ ଅଜାଣତାରେ ଆମେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଲେ କି?
ନାଇଁ, ଆପଣ ନା, ଆପଣ ଭଲ କଥାଟେ କହିଲେ।
ଇଷ୍ଟବୃତ୍ତି କରି ପକେଇଲେ କି?
କୃତଜ୍ଞତା ପ୍ରକାଶ କରିବା ଗୋଟେ ମଣିଷର ଅତ୍ୟନ୍ତ ଆବଶ୍ୟକ ଗୋଟେ ଗୁଣ, କରାଯିବା ଦରକାର। ଯାହାଠାରୁ ଆମେ ଉପକାର ପାଉଛୁ, ଯେଉଁମାନଙ୍କ ସହାୟତାରେ ଆମେ ଜୀବନ ଧାରଣ କରୁଛୁ, ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ତା ଛଡ଼ା ସେମାନଙ୍କୁ ସବୁ ଯେ ପ୍ରାକୃତିକ ଉପାଦାନ ଗୁଡ଼ିକ କଥା ଆପଣ ଯେଉଁ ଗେଣ୍ଡା କୁଚା କଥା କହୁଥିଲେ,
ଗହ୍ମା ପୂର୍ଣ୍ଣିମାରେ ଦେଖନ୍ତୁ ଆମେ ଗାଈ ବଳଦଙ୍କୁ ପୂଜା କରୁଛେ।
ହଁ, ସେଇ କଥା ମୁଁ କହୁଛି। ତ ସେଇ ସବୁ ଆମେ ଯେଉଁ ଉପାଦାନକୁ ନେଇକି ବଞ୍ଚୁଛୁ, ସେମାନଙ୍କୁ ସବୁ ସୁରକ୍ଷା ଦେବା। ପୂଜା କରିବା ଅର୍ଥ କ'ଣ? ପୂଜା କରିବା ଅର୍ଥ ନୁହେଁ ଯେ ଖାଲି ତାଙ୍କୁ ଫୁଲ ଚନ୍ଦନ ଦେଇ ବେକରେ ମାଳା ପକେଇଦେବା। ଗୋଟେ ଆପଣ ଯେଉଁ କହିଲେ ଗହ୍ମା ପୁନେଇରେ ଆମେ ଗୋ ସମ୍ପଦକୁ ପୂଜା କରୁଛୁ, ଗାଈ ବଳଦକୁ ପୂଜା କରୁଛୁ। ତ ଗାଈ ମନେ କରନ୍ତୁ ବଳଦରେ ଗହ୍ମା ପୁନେଇଟା ଶ୍ରାବଣ ମାସରେ ପଡ଼େ, ସେଇ ସମୟରେ ଗାଈକୁ ଫାଟୁଆ ରୋଗ ହେଇଥାଏ, ତା ଗୋଡ଼ରେ ଫାଟୁଆ ରୋଗ ହେଇଛି, ଯନ୍ତ୍ରଣା ପାଉଛି, ଆମେ ତାକୁ ମନେକର ଫୁଲ ଦେଇ ତା ଶିଙ୍ଗରେ ରଙ୍ଗ ମାରିକି ଫୁଲ ଚନ୍ଦନ ଦେଇକି ତାକୁ ପୂଜା କରୁଛୁ। ଇଏ କ'ଣ ଆଚ୍ଛା, ପୂଜା ଅର୍ଥ କ'ଣ?
ତାର କିଛି ଅର୍ଥ ନାହିଁ।
ପୂଜା ଶବ୍ଦର ଅର୍ଥ ଆମ ସଂସ୍କୃତିରେ ସ୍ପଷ୍ଟ ଭାବରେ ବୁଝେଇ ଦିଆଯାଇଛି ଯେ ଯଥାଯୋଗ୍ୟ ବ୍ୟବହାର। ପୂଜା ଅର୍ଥ ହେଲା ଯଥାଯୋଗ୍ୟ ବ୍ୟବହାର। ଯାହାକୁ ଆମେ ପୂଜା କରୁଛୁ ତାଙ୍କର ଆନନ୍ଦ ପାଇଁ, ତାଙ୍କର ସନ୍ତୁଷ୍ଟି ପାଇଁ, ତାଙ୍କର ଖୁସି ପାଇଁ ଯେଉଁ ପ୍ରକାର ବ୍ୟବହାର ଦରକାର, ଆମେ ସେଇ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ହେଉଛି ପୂଜା। ପୂଜାର ଆଉ ଗୋଟିଏ ପ୍ରତିଶବ୍ଦ ମଧ୍ୟ ଆମେ ବ୍ୟବହାର କରିଥାଉ, ତାହା ହେଉଛି ଉପାସନା। ଉପାସନା ଶବ୍ଦର ଅର୍ଥ ହେଲା ଉପ ଆସନରେ ପ୍ରବିଷ୍ଟ ହେବା। ଯାହାଙ୍କର ନିକଟବର୍ତ୍ତୀ, ଉପ ଆସନରେ ବସିବା ଅର୍ଥ କ'ଣ? ନିକଟବର୍ତ୍ତୀ ହେବା, ଆମେ ଯେଉଁ ଦେବତା ହେଉ ବା ଯେଉଁ ପ୍ରାକୃତିକ ଉପାଦାନକୁ ଆମେ ପୂଜା କରୁଛୁ, ତାର ନିକଟବର୍ତ୍ତୀ ହେବା ପାଇଁ ଆମେ ନିଜକୁ ଯୋଗ୍ୟ ଭାବରେ ପ୍ରସ୍ତୁତ କରିବା ହେଉଛି ଉପାସନା, ନା କି ତାଙ୍କୁ ଆମେ ଯାଇ ଷୋଡ଼ଶ ଉପଚାରରେ ବିଭିନ୍ନ ଫୁଲ।
ତାଙ୍କ ପାଖରେ ବଢ଼ିଆ କଥାଟେ ଆପଣ କହିଲେ। ତାମାନେ ଯେଉଁ ଦେବତାଙ୍କ ବିଷୟରେ ଭାବୁଛେ ସେ ଗୋଟେ ଉପଲକ୍ଷ୍ୟ ମାତ୍ର, କିନ୍ତୁ ତା ଭିତରେ ଆମେ ଶୃଙ୍ଖଳିତ ହେଇଯାଉଛେ, ନିଜକୁ ସେତିକି ପ୍ରସ୍ତୁତ କରୁଛେ।
ଆମେ ନିଜକୁ ସେଇଭଳି ଭାବେ ପ୍ରସ୍ତୁତ କରିବା, ଯେଉଁ ଦେବତାଙ୍କୁ ଉପାସନା କରିବି ସେ ଦେବତା ମୋତେ ସିନା ତାଙ୍କର ଉପାସ୍ୟ ଭାବରେ ଗ୍ରହଣ କଲେ ମୁଁ ତାକୁ କରିବି, ଅତଏବ ତାଙ୍କର ଉପାସ୍ୟ ଭାବରେ ଗ୍ରହଣ କଲେ ମୁଁ ସେତିକି ନିଜକୁ ଯୋଗ୍ୟ କରିବା ଦରକାର। ଅତଏବ ସେଇଭଳି ଗୋଟେ ମଣିଷର ସୁଗୁଣ ବିକାଶ କରି ସେଇ ଦେବତାଙ୍କର ଉପାସ୍ୟ ହେଇପାରିଲା ଭଳିଆ, ତାଙ୍କୁ ଉପାସନା କରିବାର ଯୋଗ୍ୟତା ନିଜ ଭିତରେ ସୃଷ୍ଟି କରିପାରିଲା ଭଳିଆ ହେଲେ ଯାଇକି ଆମେ ସେଇଠି ପହଞ୍ଚି ପାରିବା। ଅତଏବ ଏଇ ଅର୍ଥରେ ଆମର ପୂଜା ବା ଉପାସନା କଥା କୁହାଯାଇଛି। ବିଭିନ୍ନ ପ୍ରକାର ପ୍ରାକୃତିକ ଉପାଦାନକୁ, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେବା ପାଇଁ ଆମକୁ ତାଙ୍କୁ ଉପାସନା କରିବାକୁ ଶିଖାଯାଇଛି ଆମକୁ। ଆପଣ ବୃକ୍ଷମାନଙ୍କୁ, ବଟ ବୃକ୍ଷକୁ ଆପଣ ଦେଖନ୍ତୁ, ବର୍ତ୍ତମାନ ବୈଶାଖ ମାସ, ବୈଶାଖ ମାସରେ ପଣା ସଂକ୍ରାନ୍ତିରେ ଠେକି ବାନ୍ଧିବା କଥା ଆମର ଗୋଟେ କରାଯାଇଛି ପରମ୍ପରା। ସେ କ'ଣ? ସେଟା ହେଉଛି ଗୋଟେ ପ୍ରକାର ଡ୍ରିଫ୍ଟ ଇରିଗେସନ୍ କଥା। ଶୁଖିଯିବ ଚଉରାରେ ତୁଳସୀ ଗଛଟା, ସେ ମରିଯିବ ଏତେ ଗରମ ଯୋଗୁଁ, ତେଣୁ ତାପରେ ଠେକି ବାନ୍ଧି ପାଣି ଦେଇଥିବେ, ବୁନ୍ଦେ ବୁନ୍ଦେ କରି ପଡ଼ୁଥିବ, ସେ ସବୁବେଳେ ପଡ଼ୁଥିବ, ସେଟା ଆର୍ଦ୍ର ରହୁଥିବ ପରିବେଶଟା, ଗଛଟା ମରିବ ନାହିଁ। ଏ କେଡ଼େ ସୁନ୍ଦର ପରମ୍ପରା କରାହେଇଛି। ଇଏ ପ୍ରକୃତିକୁ ଏଠି ଗୋଟେ ଆମର ସେଠି ଈଶ୍ୱର ସହିତ ଯୋଡ଼ା ହେଇଛି, ଭଗବାନଙ୍କ ସହିତ ଯୋଡ଼ା ହେଇଛି, ଆଧ୍ୟାତ୍ମିକବାଦ ସହିତ ଯୋଡ଼ା ହେଇଛି, ସୁଭାବନା ସହିତ ଯୋଡ଼ା ହେଇଛି, ତା ସଙ୍ଗେ ସଙ୍ଗେ ପ୍ରକୃତିକୁ ସୁରକ୍ଷା ଦେବାର ଭାବନାଟା ମଧ୍ୟ ସେଠି କରାହେଇଛି। ଏଇଭଳି
ମାନେ ପ୍ରାକାରାନ୍ତରେ ତା ଭିତରେ ରହିଛି ଗୋଟେ ଶୃଙ୍ଖଳିତ ମଣିଷ, ତାର ବ୍ୟବହାରରେ, ତାର ଭାବନାରେ, ତାର ଜୀବନଧାରାରେ ଆନନ୍ଦ ପାଇବ ଏବଂ ଈଶ୍ୱରଙ୍କୁ ସନ୍ତୁଷ୍ଟି କରୁଛି ବୋଲି ମଧ୍ୟ ସେ ମନେ ମନେ ତାର ପରିକଳ୍ପନା
ଭାବିବା ସାଙ୍ଗେ ସାଙ୍ଗେ ପରିବେଶକୁ ବି ସେ ସୁରକ୍ଷା କରୁଥିବ।
ଠିକ ଅଛି ପଣ୍ଡିତଜୀ, ଦଣ୍ଡଯାତ୍ରା କଥା ଧରାଯାଉ ଦେଖିବା। ଦଣ୍ଡଯାତ୍ରାରେ ଦଣ୍ଡୁଆମାନେ ମାନସିକ କରି ଢେର ଦିନ ମହାପ୍ରଭୁଙ୍କ ପାଖରେ, ଯଦିଓ ଏ ଶିବ ଉପାସନାର ଗୋଟିଏ ପରମ୍ପରା, ସେମାନେ ଅଧିଆ ପଡ଼ନ୍ତି, ବିଶେଷ କିଛି ଖାଦ୍ୟ ଗ୍ରହଣ କରନ୍ତିନି, ଭୋକିଲା ରହିବା, ତତଲା ନିଆଁରେ ଚାଲିବା, ତତଲା ବାଲିରେ ଗଡ଼ିବା, ଏ ତାକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ସେଠି ଏକାଠି ହେଇ ତାକୁ ଦେଖିବା, ହର୍ଷ ଉଲ୍ଲାସ ଧ୍ୱନି ସୃଷ୍ଟି କରିବା, ଶିବଙ୍କର ଜୟ ଜୟକାର କରିବା। ଏପଟେ ଆମେ ଯଦି ଘରକୁ ଆସିବା, ଗୋଟେ ଜନ୍ମ ଉତ୍ସବରେ ସତ୍ୟନାରାୟଣ ପୂଜା ବା ପାଲା ହେଉଛି, ବିଭିନ୍ନ ପ୍ରକାରେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛେ। ଏଠି କ'ଣ ଆମେ ଦେଖୁଛେ? ଏଥିରେ ମଣିଷର ଆନନ୍ଦ ଅଛି ନା ଈଶ୍ୱରଙ୍କର ଆନନ୍ଦ ଅଛି?
ଦେଖନ୍ତୁ, ମଣିଷ ଆନନ୍ଦ ଯେତେବେଳେ ବାର୍ଥଡେ କେକ୍, ହାପି ବାର୍ଥଡେ କହି କେକ୍ କାଟିବେ, ବେଲୁନ, ସେଇଟା ମଣିଷ ଆନନ୍ଦ ଯାଉଛି। କିନ୍ତୁ ଯେତେବେଳେ ଆମେ ଘରେ ସତ୍ୟନାରାୟଣ ପୂଜା କରୁଛୁ, ପାଞ୍ଚ ଦେବତାଙ୍କୁ ସ୍ଥାପନ କରୁଛୁ, ସତ୍ୟନାରାୟଣ ଦେବଙ୍କର ଉପାସନା କରୁଛୁ, ସେଠି ଯେଉଁ ଭୋଗରାଗ ଦେଉଛୁ, ସେଠି ଗୋଟେ ଈଶ୍ୱରଙ୍କ ଉପାସନା ରହୁଛି। ଆମ ପିଲା ପାଇଁ ଆମେ ବିଭୁଙ୍କର ଆଶିଷ, ପଞ୍ଚଦେବତାଙ୍କର ଆଶୀର୍ବାଦ କାମନା କରୁଛୁ, ହେ ଦେବତାମାନେ ତୁମେ ସନ୍ତୁଷ୍ଟ ହୁଅ, ବର ଦିଅ, ଆମ ପିଲାର ମଙ୍ଗଳ ହଉ। ତେଣୁ ଏଇ ହେଉଛି ଯେଉଁ ପୂଜା ବା ଉପାସନା ଯାହା ଘରେ ଆମେ କରୁଛୁ। ଆଉ ଯାତ୍ରା ଯେଉଁ ହେଲା ଦଣ୍ଡଯାତ୍ରା, ଦଣ୍ଡଯାତ୍ରାରେ ଇଏ ହେଉଛି ସାଧନାର ପ୍ରତୀକ। ଶଙ୍କର ଭଗବାନ ହେଉଛନ୍ତି ଯୋଗୀମାନଙ୍କର ଈଶ୍ୱର। ତେଣୁ ଯୋଗ ମାର୍ଗରେ ଯିଏ ଯିବ, ସିଏ ପ୍ରକୃତିର ସମସ୍ତ ତାଡ଼ନାକୁ ସହନ କରିବା ପାଇଁ ଶକ୍ତି ସଞ୍ଚୟ କରିବ ନିଜେ। କିଏ ନିଆଁରେ ଚାଲିଲାଣି, କିଏ ଭୋକ ଉପସାରେ ରହିଲାଣି 20-21 ଦିନ।
ସେ ଭୋକିଲା ରହିକିରି ନିଆଁ ମାଡ଼ ଖାଇ ତ କେହି ଆନନ୍ଦ ହେବେନି। ତେଣୁ ଇଏଟା ଦେବତାଙ୍କର ଆନନ୍ଦ ଅଧିକ, ମନୁଷ୍ୟର ଆନନ୍ଦ କମ୍, ଏମିତି ଭାବିପାରିବା କି?
ଦେବତାଙ୍କୁ ଧାରଣା କରି ଶରୀରକୁ ଯେଉଁ ନିପୀଡ଼ିତ କରନ୍ତି, ମାନେ ପ୍ରାକୃତିକ ବିପର୍ଯ୍ୟୟ ଆଡ଼କୁ ଠେଲି ଦିଅନ୍ତି ଶରୀରକୁ, ଶୀତରେ ରହିବା, ଖରାରେ ପଞ୍ଚାଗ୍ନି ସାଧନ କରିବା, ସାଧନାର ଯେତେ ପଥ ଅଛି, ଦୁଇଟା ହେଉଛି କୃଚ୍ଛ୍ର ସାଧନା ବୋଲି କୁହାଯାଏ, ବାମପନ୍ଥୀ ସାଧନା ବି କୁହାଯାଏ। ତେଣୁ ସେ ସାଧନାରେ ଶରୀର ଭିତରେ କିଛି ଶକ୍ତି ସଞ୍ଚୟ ହୁଏ। ଯେମିତି ଆପଣ ଆଣ୍ଟିବାୟୋଟିକ୍ ଖାଇଲେ ଦେହରେ କିଛି ଆଣ୍ଟିବଡି କ୍ରିଏଟ୍ ହୁଏ, ସେମିତି ଏଇ ଯେଉଁ ସାଧନା ସବୁ କୃଚ୍ଛ୍ର ସାଧନା କରନ୍ତି,
ସେଇ 10-15 ଜଣ 50 ଜଣଙ୍କୁ ଛାଡ଼ିଦେଲେ ବାକି ହଜାର ହଜାର ଲୋକ ସିଏ ଗୋଟେ ଅଲଗା ପ୍ରକାର ଆନନ୍ଦ
ସିଏ ଆନନ୍ଦ ନେଉଛନ୍ତି, କିନ୍ତୁ ସେମାନେ ଅନୁଭବ କରୁଛନ୍ତି ଯେ ଈଶ୍ୱରଙ୍କର ଏ କୃପା ଥିବାରୁ ଏମାନେ ଏତେ ସମର୍ଥ ହେଇପାରୁଛନ୍ତି, ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସହିପାରୁଛନ୍ତି, ପ୍ରକୃତିର ମାନେ ବିରୋଧରେ ଯାଇକିରି ନିଆଁରେ ଚାଲିବା ହେଉଛି ପ୍ରକୃତିର ବିରୋଧ। ଶରୀରର ପ୍ରକୃତି କହୁନି ଯେ ତାତିଲା ନିଆଁରେ ଚାଲ, ବା ଶରୀର ପ୍ରକୃତି କହୁନି ତୁମେ ଏତେ ଦିନ ଉପାସ ରହ। ତେଣୁ ଏଇ ଯେଉଁ ଶରୀରକୁ ପ୍ରକୃତିର ଅପୋଜିଟ୍ ବା ବିରୋଧ ସ୍ରୋତରେ ଯେଉଁ ଚଲେଇବା ଦ୍ୱାରା ଶରୀରରେ ଯେଉଁ ଶକ୍ତି
ସେମାନେ ଦେବତାଙ୍କୁ ସନ୍ତୁଷ୍ଟ
କରିବା ପାଇଁ ଚାହୁଁଛନ୍ତି।
ରଥଯାତ୍ରା କଥା ଆମେ ଦେଖିବା।
ଆପଣ ରଥଯାତ୍ରା ଦେଖନ୍ତୁ, ଆମର ଗୋଟେ ବହୁତ ସୁନ୍ଦର ପାରମ୍ପରିକ ଯାତ୍ରା, ବହୁ ବର୍ଷ ହେଲା ଜଗନ୍ନାଥଙ୍କ ସହିତ ଯୋଡ଼ା ହେଇଛି ଏବଂ ଇଏ ଆଜି ବିଶ୍ୱ ପ୍ରସିଦ୍ଧ ହେଇଛି। ଇଏ ଯାତ୍ରା ହେଉଛି ଗୋଟେ ସଂହତିର ଯାତ୍ରା। ଆପଣଙ୍କର ଜଗନ୍ନାଥଙ୍କୁ ଗୋଟେ ପ୍ରତୀକ ଭାବରେ ଗ୍ରହଣ କରି, ଦେବତା ଭାବରେ ଗ୍ରହଣ କରି ତାଙ୍କ ଆଶୀର୍ବାଦ ଲାଭ କରିବାର ଭାବନାଟା ହୁଏତ ମନରେ ଥାଇପାରେ, କିନ୍ତୁ ଆଜି ସାରା ପୃଥିବୀରୁ ଲକ୍ଷ ଲକ୍ଷ ଲୋକ ଛୁଟି ଆସୁଛନ୍ତି ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ସେଠି କ'ଣ ହେଉଛନ୍ତି, ସେ ତାଙ୍କର ଅହଙ୍କାରକୁ ଭୁଲି ଯାଉଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଦୁରାବସ୍ଥାକୁ ଭୁଲି ଯାଉଛନ୍ତି, ଏତେ ଦୂରତ୍ୱକୁ ଆସିବାର ଯନ୍ତ୍ରଣା କଷ୍ଟକୁ ଭୁଲି ଯାଉଛନ୍ତି। ଆସିକି ଏକ ସଂଗଠିତ ହୋଇକରି ସେଠି ତା ଗୋଟେ ଯେଉଁ ପ୍ରସାଦ ଫ୍ରସାଦ ଯାହା ମିଳୁଛି ଖାଇବା, ଠାକୁର ରଥ ଟାଣିବା, ଏଥିରେ ଯେଉଁ ସେ କ'ଣ ଏଇଟା ଗୋଟେ ହେଉଛି ଭୟଙ୍କର ଭାବରେ ମାନବୀୟ ସଂହତିର ଗୋଟେ ବ୍ୟବସ୍ଥା। ଏଟା ମୋତେ ଲାଗୁଛି ଯିଏ ମାନେ ଏଇ ପ୍ରକାର ଯାତ୍ରାର ପରିକଳ୍ପନା କରିଥିଲେ, ନିଶ୍ଚିତ ସେମାନେ ମାନେ ଯେମିତି ଜଗନ୍ନାଥଙ୍କ ନାଁକୁ ଜଗତର ନାଥ ଜଗନ୍ନାଥ ବୋଲି ଦେଇଥିଲେ, ସେମିତି ସମସ୍ତ ଜଗତର ଲୋକମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା, ବସୁଧୈବ କୁଟୁମ୍ବକମ ସୂତ୍ରରେ ବାନ୍ଧିବାର ଭାବନାକୁ ସେମାନେ କେମିତି କାର୍ଯ୍ୟକାରୀ କରିବେ, ସେଇ କାର୍ଯ୍ୟକାରୀ କରିବାର ଭାବନାକୁ ଏଠି ପ୍ରତିଫଳନ କରିବାକୁ ରଥଯାତ୍ରାର ଇଣ୍ଟ୍ରୋଡ୍ୟୁସ୍ ସେମାନେ ମଧ୍ୟ କରିଥିଲେ। ଯେତେବେଳେ ଆରମ୍ଭ ହେଇଥିଲା ସେ ତ ଛୋଟ ଥିଲା, ତିନି ତିନିଟା ଏପଟେ ତିନିଟା ସେପଟେ ତିନିଟା କରି ଛଅଟା ରଥ ଥିଲା, ମଝିରେ ନଈ ଥିଲା। ଆଜି କିନ୍ତୁ ଏତେ ବିଶାଳ ଆକାର ଧାରଣ କରି ସାରା ପୃଥିବୀରେ ସବୁଆଡ଼େ ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ ରଥଯାତ୍ରା ହେଉଛି ଆଉ ସବୁଆଡ଼େ ଆଦୃତ ମଧ୍ୟ। ହଁ, ଯେଉଁ ଆମେ ପାଶ୍ଚାତ୍ୟ ଜଗତ କଥା କହୁଛୁ, ପାଶ୍ଚାତ୍ୟ ସଭ୍ୟତା କହୁଛୁ, ସେମାନେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି ଆଦୃତ। କାହିଁକି ନା ଏଥିରେ ଭାଇଚାରାର ଯେଉଁ ଭାବନା ରହିଛି, ଯେଉଁ ସଂହତିର ଭାବନା ରହିଛି, ଯେଉଁ ସାମାଜିକ ଯେଉଁ ମୂଲ୍ୟବୋଧର ଭାବନା ରହିଛି, ୟାକୁ ସବୁ ବହୁତ ଦିଆଯାଇଛି।
ସତ କଥାଟା ହେଉଛି, ଏତେ କଥା ଗଭୀର ଭାବେ ଆଲୋଚନା କରି ସାଧାରଣ ମଣିଷ ଆକୁ କରୁଛନ୍ତି ନା କେବଳ ଭାକ୍ତିକ ଉଚ୍ଛ୍ୱାସ ଏବଂ ଆନନ୍ଦ ପାଇବା ପାଇଁ ସିଧାସଳଖ ଆଦେହରେ ସାମିଲ ହେଇଯାଉଛନ୍ତି?
ତାହା ଯାତ୍ରା ବିଧି ନିଗଦିତା ଦ୍ୱାଦଶାହ ପୁଣ୍ୟ ରୂପା। ଏଇ ଯେଉଁ 12 ଯାତ୍ରା କଥା କୁହାଯାଇଛି, ବ୍ରହ୍ମାଙ୍କ ଠାରୁ ପ୍ରଚଳନ ହେଇଛି ବୋଲି ଯାହା ଆମର କୁହାଯାଏ। ଏ କାହିଁକି ଏ ଯାତ୍ରା ହେବ ନା ଜଗନ୍ନାଥଙ୍କୁ ବା ଜଗନ୍ନାଥଙ୍କ କୃପାକୁ ଲାଭ କରିବା ପାଇଁ, ଜଗନ୍ନାଥଙ୍କର ତତ୍ତ୍ୱକୁ ବିଶଦ ଭାବରେ ସମସ୍ତଙ୍କୁ ବାଣ୍ଟିବା ପାଇଁ, ଜଗନ୍ନାଥଙ୍କ ପ୍ରେମକୁ ସର୍ବତ୍ର ବାଣ୍ଟିବା ପାଇଁ ଏକଥା କରାଯାଇଛି। ପରୋକ୍ଷରେ ଆମେ ଦେଖିବା ଏଥିରେ ଭ୍ରାତୃଭାବ ରହିଛି, ବିଶ୍ୱ ମୈତ୍ରୀ ଭାବ ରହିଛି, ମୈତ୍ରୀ ବଡ଼ ଦାଣ୍ଡ ବୋଲି କୁହାଯାଉଛି। ବିଶ୍ୱ ମୈତ୍ରୀ ପରୋକ୍ଷରେ ସାଧିତ ହେଉଛି, ପରେ ସାଧିତ ହେଉଛି। ମାନେ ଇଏ ହେଉଛି ଗଛର ଫଳ। ଗଛର ମୂଳ ହେଉଛି କ'ଣ ନା ଦୈବୀ ଆରାଧନା, ଆଧ୍ୟାତ୍ମିକ ଭାବ ବା ଦେବତାଙ୍କର ଶକ୍ତି।
ଆଧ୍ୟାତ୍ମିକ ଭାବ, ସମୟ ତ ସରି ଆସୁଛି, ଖାଲି ଗୋଟିଏ ଦୁଇଟି ବାକ୍ୟରେ କୁହନ୍ତୁ। ଆମେ ଦୋଳ ଉତ୍ସବ କରୁଛେ, ଚନ୍ଦନ ଉତ୍ସବ କରୁଛେ, ଗୋଟିଏ ଜାଗାରେ ରଙ୍ଗର ଉତ୍ସବ, ଗୋଟିଏ ଜାଗାରେ ଚନ୍ଦନର ଉତ୍ସବ। କିଏ କହୁଛି ଚନ୍ଦନ ବୋଳି ହେଇକିରି ମଣିଷ ଆନନ୍ଦ ପାଉଛି ଦେବତାଙ୍କ ନାଁରେ, କିଏ କହୁଛି ଯେଉଁ ହୋଲିରେ ଯେଉଁ ରଙ୍ଗ କାରବାର ହେଉଛି, ଫଗୁ ଅବିର ବୋଳିବା ଦ୍ୱାରା ଚର୍ମ ରୋଗରୁ ରକ୍ଷା ମିଳୁଛି। ଇଏ ସବୁ ସତ ନା କ'ଣ?
ନା, ଏସବୁ ପଛରେ ତ ନିଶ୍ଚିତ ଭାବରେ ବୈଜ୍ଞାନିକ ବିଚାରଧାରା ରହିଛି। କାରଣ ଆପଣଙ୍କର ଦୀପାବଳିରେ ଏତେ ଦୀପଦାନ କରିବା ବା ଆପଣ ଚନ୍ଦନ ଯାତ୍ରାରେ ଚନ୍ଦନ ବୋଳି ହେଇକି ଯାଇକିରି ଜଳକ୍ରୀଡ଼ା କରିବା, କିମ୍ବା ଆପଣଙ୍କର ଯେଉଁ
ହୋଲି ଉତ୍ସବ ବୃନ୍ଦାବନଠୁ ଆରମ୍ଭ କରି ଅନ୍ୟାନ୍ୟ ଦୋଳିରେ ଝୁଲେଇବା, ଠାକୁର
ଫଗୁ ମାଖି ଯେଉଁ ନାଚିବା, ଝୁଲିବା, ଏସବୁ କଥା ଠାକୁରଙ୍କ ସହିତ ଯୋଡ଼ା ହେଇଛି, ଏଥିରେ ସନ୍ଦେହ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଆଜି ସିନା ଆଧୁନିକ ସମାଜ ଗୋଟେ ଭିନ୍ନ ସ୍ଥିତିରେ ପହଞ୍ଚିଛି। ଆପଣ 100, 200, 300 ବର୍ଷ ପୂର୍ବକୁ ଚାଲିଲେ, ତା ପୂର୍ବରୁ ଚାଲିବେ, ଆମ ସମାଜ ସମ୍ପୂର୍ଣ୍ଣ ଭାବରେ ଧର୍ମଭିତ୍ତିକ ଥିଲା ଏବଂ କୌଣସି କଥା ଧର୍ମକୁ ବା ଈଶ୍ୱରଙ୍କୁ ବା ଦେବତାଙ୍କୁ ବାଦ ଦେଇ କରାଯାଇ ପାରୁନଥିଲା। କୌଣସି ବି ସାମାଜିକ ଆନନ୍ଦ ବା ସାମାଜିକ ଉତ୍ସବ କରିବା ପାଇଁ ହେଲେ କୌଣସି ନା କୌଣସି ଦେବତାଙ୍କ ସହିତ ତାକୁ ଯୋଡ଼ିବାକୁ ପଡ଼ୁଥିଲା, ତେଣୁ ଯୋଡ଼ା ଯାଇଛି।
ହୁଏତ ତା ପଛରେ, ଏ ଯୋଡ଼ିବା ପଛରେ ହୁଏତ ହଁ କିଛି ଆଧ୍ୟାତ୍ମିକ ଭାବନା ବା ଈଶ୍ୱର ଭାବନା ଏସବୁ ତ ରହିବ, ରହିଲେ ଭଲ। କାହିଁକିନା ମଣିଷର ଯେଉଁ ଅହଙ୍କାର, ମଣିଷର ଯେଉଁ ଗର୍ବ ଭାବ, ମଣିଷର ଯେଉଁ କରିବାକୁ ଏଇଟା ଟିକେ ହେବ।
ଉଶୃଙ୍ଖଳ ମଣିଷକୁ ଶୃଙ୍ଖଳିତ ଭାବରେ
କିନ୍ତୁ ତା ଛଡ଼ା ବାସ୍ତବରେ ଆପଣ ଦେଖନ୍ତୁ, ପ୍ରକୃତ ସବୁ ଉତ୍ସବରେ ହୁଏ କ'ଣ? ସବୁ ଉତ୍ସବରେ ସେଇ ଋତୁଭିତ୍ତିକ। ଯେମିତି ଧରନ୍ତୁ ବୈଶାଖ ମାସରେ ଚନ୍ଦନ ଯାତ୍ରା ହେବ, ସେ ଜଳ କ୍ରୀଡ଼ା ହେବ, ଚନ୍ଦନ ଯାତ୍ରା।
ଶୀତ ଦିନେ ଆଉ କ'ଣ ଜଳ କ୍ରୀଡ଼ା କରନ୍ତି?
ଯେଟା ଋତୁଭିତ୍ତିକ। ସେମିତି ଫଗୁ ଯୋଉ ଦଶମୀ କଥା ଆପଣ ଦେଖନ୍ତୁ, ବସନ୍ତ ଋତୁରେ, ବସନ୍ତ ଋତୁ ସମୟରେ କ'ଣ ଯାବତୀୟ ପ୍ରକାର ବ୍ୟାକ୍ଟେରିଆ ମାନଙ୍କର, ଯେଉଁ ଭାଇରସ ମାନଙ୍କର ସଂକ୍ରମଣ ହୁଏ।
ବସନ୍ତ ଭିତ୍ତିକ।
ସେଥିପାଇଁ ସେଥିରୁ ସୁରକ୍ଷା ପାଇଁ ଆମେ ଫଗୁ ଗୋଟେ ମେଡ଼ିସିନ ଭାବରେ କାମ କରୁଛୁ ବୋଲି ଆଜିକାଲି ବୈଜ୍ଞାନିକ ବିଶ୍ଳେଷଣରୁ ଜଣାପଡ଼ିଲାଣି। ତ ସେଗୁଡ଼ା ଏବେ ପରମ୍ପରା କରାହେଇଛି। ସେମିତି ଦୀପାବଳି ସମୟରେ ବହୁତ ଆପଣ କୀଟପତଙ୍ଗ, ବର୍ଷା ଦିନ ସରିଯାଉଥିବ, ଅନେକ କୀଟପତଙ୍ଗ ବଂଶ ବିସ୍ତାର କରି ସବୁ ଫସଲ ନଷ୍ଟ କରିଦେଉଥିବେ, ଘର ଦ୍ୱାର ପଶି ଯାଉଥିବେ। ତାକୁ ପୋଡ଼ିବା ପାଇଁ ସେ ଗୋଟେ ସାହାଯ୍ୟ କରେ। କିନ୍ତୁ ତାକୁ ଯୋଡ଼ା ହେଇଛି କାହା ସହିତ? ଆଧ୍ୟାତ୍ମିକତା ସହିତ ଯୋଡ଼ା ହେଇଛି। ଦୀପକୁ ଗୋଟେ ମାନେ ଜ୍ୟୋତିର ଆନନ୍ଦ, ଜ୍ୟୋତି ଗୋଟେ ମାନେ ଆତ୍ମାର ଜ୍ୟୋତି, ପରମାତ୍ମାର ଜ୍ୟୋତି କଥାକୁ ବିଚାର କରି ଯୋଡ଼ା ହେଇଛି। ତ ଆକୁ ସବୁ କ'ଣ ହେଇଛି, ଯୋଡ଼ି ଜାଡ଼ିକିରି ସବୁ କ'ଣ କରିଦିଆଯାଇଛି, ଈଶ୍ୱରଙ୍କ ସହିତ, ଦେବତାଙ୍କ ସହିତ ଯୋଡ଼ି ଉତ୍ସବ କରାଇ ସବୁ କେବଳ ମଣିଷର
ସମୟ ସରି ଆସୁଛି ମୋର। ସଂକ୍ଷିପ୍ତରେ ଆପଣଙ୍କ ଠାରୁ 10-20ଟି ଶବ୍ଦରେ ଶେଷ ମତ।
ଦୈବୀ ଶକ୍ତି, ଦୈବୀ କୃପା ଆଉ ଦୈବାଧୀନ ମନୁଷ୍ୟ। ତେଣୁ ଦୈବୀ ସନ୍ତୁଷ୍ଟି ପାଇଁ ବା ଦେବତାମାନଙ୍କର ସନ୍ତୁଷ୍ଟି ପାଇଁ ମନୁଷ୍ୟ ଯେଉଁ କର୍ତ୍ତବ୍ୟ କରେ, ତା ଭିତରେ ଯେଉଁ ଦୈବୀ ତତ୍ତ୍ୱ ଗୁଡ଼ିକ ଅଛି ସେ ବିକାଶ ହୁଅନ୍ତି, ତାଦ୍ୱାରା ମନୁଷ୍ୟ ଆନନ୍ଦ ପାଏ। ତେଣୁ ଦେବତା ଆରାଧନା ଏକାନ୍ତ ଉଚିତ।
ଦେବତାଙ୍କ ଆରାଧନା କରିବା ପାଇଁ ଆମକୁ ଆମ ସଂସ୍କୃତି ଶିଖେଇଛି। କିନ୍ତୁ ଦେବତାଙ୍କର ସନ୍ତୁଷ୍ଟି, ହଁ, ଆରାଧନା କଲେ ସନ୍ତୁଷ୍ଟି ହେବ ଏବଂ ତାଙ୍କ କୃପା ପାଇକରି ଆମର ପରିବର୍ତ୍ତନ ହେଇଯିବ, ଏ କଥାଟା ସବୁବେଳେ କୁହାଯାଇପାରିବ ନାହିଁ। କିନ୍ତୁ ଦେବତାଙ୍କ ମାଧ୍ୟମରେ, ତାଙ୍କ ଆରାଧନା ମାଧ୍ୟମରେ ସମାଜରେ ଯେ ମଣିଷ ଗୋଟେ ସୁଶୃଙ୍ଖଳିତ ଜୀବନ ଯାପନ କରିପାରିବ, ଗୋଟେ ସାମାଜିକ ଜୀବନ, ସୁନ୍ଦର ସୁସ୍ଥ ସାମାଜିକ ଜୀବନ ତିଆରି କରିପାରିବ, ଭାଇଚାରା, ଭାତୃଭାବ ବା ଆପଣଙ୍କର ବସୁଧୈବ କୁଟୁମ୍ବଙ୍କର ଭାବନାଟାକୁ ସେ ବିକାଶ କରିପାରିବ, ଏ କଥାଟା ବେଶୀ ଉତ୍ସବ ସହିତ ଜଡ଼ିତ
ଜଡ଼ିତ ଅଛି। ଠିକ୍ ଅଛି, ଆପଣମାନେ ଆମ ଗହଣରେ ରହି ଏଡ଼େ ସୁନ୍ଦର ମତଦାନ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ଉପସଂହାରରେ ଏତିକି କୁହାଯାଇପାରିବ, ଦେବତାଙ୍କୁ ଆମେ ଉପାସନା କରିବା, କରୁଛେ, କରୁଥିବା ମଧ୍ୟ, କିନ୍ତୁ ପ୍ରଭୁ ଯେ କେତେ ସନ୍ତୁଷ୍ଟ ହେବେ ଆମ ଉପରେ, ଏହା ଏକ ପ୍ରଶ୍ନବାଚୀ। ତାହା ଆମର କଲାକର୍ମ ଉପରେ ନିର୍ଭର କରେ। ଆମ କଲାକର୍ମ କେମିତି ହେବ ନା, ଏଇ ଯାନି ଯାତ୍ରା ଉତ୍ସବକୁ ବର୍ଷ ପରେ ବର୍ଷ ଶୃଙ୍ଖଳିତ ଭାବରେ ଅହଙ୍କାର ଶୂନ୍ୟ ହୋଇ ପାଳନ କଲେ ହିଁ ହେବ। ତାହା ହିଁ କରାଯାଉ, ଦେବତା ଆପେ ଆପେ ସନ୍ତୁଷ୍ଟ ହେବେ। ତେଣୁ ଆମର ସନ୍ତୁଷ୍ଟି ଦେବତାଙ୍କର ସନ୍ତୁଷ୍ଟି, ଦେବତାଙ୍କର ସନ୍ତୁଷ୍ଟି ଆମର ସନ୍ତୁଷ୍ଟି। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।